ସୁନ୍ଦର ଦିଶଇ ତାର ବଦନ, ଦେଖ ସଖୀ ଗଗନେ କି ବାରୁଣା। ସୁନ୍ଦର ଦିଶଇ ତାର ବଦନ, ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗ, ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି।
ହ୍ୟାଲୋ। ସତରେ ପା।
ଏ ସଖୀ, ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୁକ ପରି କିଆ କଥା ନ କହୁଅଛି।
ହ୍ୟାଲୋ।
ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୁକ ପରି କିଆ କଥା ନ କହୁଅଛି। ଉଠ ରସିକ, କୁହ ଏ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସଙ୍ଗାତେ, ମୁଁ ଯାହା ଦେଖୁଛି ତମମାନେ ବି ଦେଖିପାରୁଛ ନା?
ହ୍ୟାଲୋ। ହ୍ୟାଲୋ ପା।
ଏଇ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହ୍ୟାଲୋ।
ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କିଲୋ?
ହ୍ୟାଲୋ ପା।
ଏ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ସତରେ ବାବୁ, ସତରେ କଣ ତମର ଏ ପର୍ଯ୍ୟନ୍ତ ପଛ କଥା କିଛି ବି ମନେ ପଡିନି?
ମତେ କିଛି ମନେ ପଡୁନି।
ଏ ସାଙ୍ଗ, ଏବେ ମୁଁ କଣ କରିବି?
ଆଲୋ ଅପା, ଆଲୋ ଅପା।
ହଁ।
ଆମେ କିଛି କହିବୁ କିଲୋ?
କୁହଲେ ସାଙ୍ଗ।
ଆଲୋ ଅପା, ତୁମେ କହୁଥିଲ ନା ସେ ବାବୁଙ୍କୁ ଭଲ ପାଉଛ ବୋଲି?
ସତ କହୁଥିଲେ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି ମୁଁ ବି ଜାଣିପାରିଲିନି।
ଇ ମା, ଇ ଅପା, ତାହେଲେ ତୁମ ମନ କଥା ଖୋଲିକି କହିଦେବା କଥା।
ମନ କଥା ଖୋଲିକି କହିଦେବି?
ହ୍ୟାଲୋ।
ଏ ସାଙ୍ଗ, ମୁଁ ଯଦି ମୋ ମନ କଥା ଖୋଲିକି କହିଦେବି କଣ ହବ?
ହଁ। ଇ ଅପା, ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ତାହେଲେ ଭଲ ପାଉଛି ବୋଲି କହିବି?
ହ୍ୟାଲୋ।
ତାହେଲେ କହିଦଉଛି ରେ ସାଙ୍ଗ।
ତାହେଲେ କହିଦିଅ ଲୋ।
ଏ ବାବୁ, ଆଶା ହୋ ବୀର ହୋଇ ମେଲା ଖେଳିବା ପ୍ରେମ ଖେଳା, ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦିବସା ମୋର।
ବାବୁ, ସତରେ ସତରେ ମୁଁ ତମକୁ ହୃଦୟର ସହିତ ଭଲ ପାଉଛି ବାବୁ। ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲ ମୂଲ। ସେବା କରି ତମର ପାଇଅଛି ମୁଁ ଭଲା, ଭଲ ପାଇବାର କି ଥାଏ ମୂଲ ମୂଲ। ଲେଖେ ବିଜୟ ଗୋପାଲ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ ଆରେ, ମୋ ମୁଣ୍ଡ କଣ ହେଇଯାଉଛି। ଓ ଓ, ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ସତରେ କଣ ତମେ ଆମକୁ ଚିହ୍ନି ପାରୁନା?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ଆଲୋ ଏ ସାଙ୍ଗ, ସେ ଯଦି ଆମମାନଙ୍କୁ ଚିହ୍ନି ପାରୁନାହାନ୍ତି, ତାହେଲେ ତାଙ୍କର ପୂର୍ବ କଥା ତାଙ୍କର ମନେ ପଡ଼ିଯାଇଛି ନା?
ହ୍ୟାଲୋ।
ଏ ବାବୁ, ସତରେ କଣ ତମେ ଆମକୁ ଚିହ୍ନି ପାରୁନ?
ଆରେ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ଦେଖ, ତମେ ତ ଏବେ ସତରେ ତମେ ତ ଏବେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ପରିଚୟ? ଆରେ ହଁ, ମୋତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି। ମୁଁ ନିଶ୍ଚୟ କହିପାରିବି।
ତାହେଲେ ଏ ବାବୁ, ତମେ କୋଉ ରାଜ୍ୟର, ତମ ମାତା ପିତା କିଏ? ତମେ ଯଦି କହିବନି ମୁଁ ଜାଣିବି କେମିତି?
ତାହେଲେ ତୁମ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ।
ହଁ।
ହଁ ବାବୁ।
ମନ ଦେଇକି ଶୁଣିଛ ତ?
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଯଜ୍ଞଦତ୍ତ ରାଜ ପିଅର, ଯଜ୍ଞଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ?
ହଁ ବାବୁ।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ।
ତମେ ଜାଣିଛ ବାବୁ, ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ ରୂପସୀ,
ଆଉ ସେଇ ସମୟରେ ମୋ ବୈଦ୍ୟ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ
ପରିଚୟ ତାହେଲେ କଣ ତମେ ବି ମୋ ପରିଚୟ ଶୁଣିବ?
କହିବନି? ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏ ବାବୁ, ତମେ ଜାଣିଛ ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲି ଅଲି ଝିଅ। ନାମ ମୋର ଅଞ୍ଜଳି।
କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି? ସତୀ, ତୁମ ନାମଟା ଖୁବ ସୁନ୍ଦର ହେଇଛି।
ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବ?
ସେଇ କଥା ମୁଁ ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ମୁଁ ଏମିତି କଥା କେବେ ବି କାହାକୁ କହିନି ତ, ସେଥିପାଇଁ ମତେ ଟିକେ ଲାଜ ଲାଗୁଛି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହିବି ବାବୁ।
କୁହ।
ଏ ବାବୁ।
ହଁ।
ମୁଁ ନା ତମକୁ ମୁଁ ତୁମକୁ ଭଲ ପାଉଛି।
ହଁ, ତୁମେ ମତେ ହଁ, ତୁମେ ମତେ ଆଲେ ଅଞ୍ଜଳି, କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ ମୁଁ ତମକୁ ଭଲ ପାଉଛି।
ଓ, ତୁମେ ମତେ ଭଲ ପାଅ? ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଏ ବୋଲି।
କୁହ।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି ବାବୁ?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ଆଉ ମୋ ପିତା ହଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହିଁ ରହିବ।
ସଙ୍ଗାତ ହୋଇ? ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହୋଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଜେଠଇ। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଜେଠଇ। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି।
ସତରେ?
ଆଲୋ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ
ହ୍ୟାଲୋ ହ୍ୟାଲୋ, ଏଇଠି ହିରୋ ହିରୋଇନର କଳାରୁ ସନ୍ତୁଷ୍ଟ ହୋଇ ଆମ।
ହଁ।
ତୁମକୁ ବିତାଡ଼ିତ କରିଦେଇଥାନ୍ତି।
ସତରେ?
ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର।
ହଁ।
ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ଅଞ୍ଜଳି, ସତରେ ତୁମେ ପାଗଳି ହେଇଯାଇଛ?
ସତରେ।
ଆଲେ, ମୁଁ ତ ତୁମକୁ ଭଲ ପାଇନି, ଆରେ କାହିଁକି ପଛରେ ପଡ଼ିଛୁ କହିଲ?
ତମେ ମତେ ଭଲ ପାଅନି?
ହଁ।
ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
କାହିଁକି? ଆଲୋ ଏ ସାଙ୍ଗ, ଦେଖ ନା, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଉଛନ୍ତି।
ହ୍ୟାଲୋ। ସତେ କିଲୋ?
ତମେ ଗୋଟେ କାମ କରିବ?
କଣ ଲୋ?
ତମେ ମାନେ ନା ଏଇ ଜାଗା ଛାଡି ଚାଲିଯାଅ, ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି ଲୋ ସାଙ୍ଗ।
ଠିକ ଅଛି ଲୋ।
ଏ ଅପା।
ହଁ।
ଯେମିତି କଲେ ବି ପଟେଇକି ଆସିବ ତ?
ଯେମିତି କଲେ ବି ଏଇ ପରଦେଶୀକୁ ହିଁ ପଟେଇକି ଯିବି।
ତାହେଲେ ଯାଉଛୁ ଲୋ।
ତେବେ ଯାଅ ଲୋ ମକର।
ହ୍ୟାଲୋ।
Hello, hello, music master.
ହେ ଭଗବାନ, ହେ ଭଗବାନ, ଆଜି ଏତିକି ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ତାଙ୍କୁ କେତେ ଜାଗା ମୁଁ ନ ଖୋଜୁଛି, ଆରେ ନଦୀ ନାଲା ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କେମିତି ଅଛ, କୋଉଠି ଅଛ, ମତେ ଥରେ ଦେଖା ଦିଅ, ଥରେ ଦେଖା ଦିଅ। ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତଲ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେଇ ତା ସାଥେ ସାଥେ ମନ ଦେଇ ଦେଇଛି। ଏ ସାଥୀ, ତୁମେ ପୁରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ, ଆରେ ଦେଖ, ଆଜି ସେଇ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ଆସ। ଆରେ ମୁଁ ତୁମକୁ କେତେ ଭଲ ପାଉଛି କହିଦେବି ସାଥୀ, ଆସ।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ପାହାଡ଼କୁ ଦେଖିଲା ପିଲାଠୁ ଭାରି ଡର ମାଡୁଛି। ହେଲେ ଦେଖୁନ, ମୁଁ ଯାହାର ଏତେ ଦିନ ଧରି ସେବା ଯତ୍ନ କଲି, ସେ ମୋ ଭଲ ପାଇବାକୁ ଜମାରୁ ବି ବୁଝିପାରୁନି। ଠିକ ଅଛି, ତମେ ସିନା ମତେ ଭଲ ପାଉନି, ମୁଁ ତ ଭଲ ପାଉଛି। ଆଜି ମୁଁ ଦେଖେଇଦେବି ଯେ ମୁଁ ତମକୁ କେତେ ଭଲ ପାଉଛି ବୋଲି। ମୁଁ ସତରେ ଏ ପାହାଡ଼ ଉପରୁ ନିଶ୍ଚୟ ଡେଇଁ ପଡ଼ିବି।
ଆରେ ଆରେ, ମୋ କଥା ଟିକେ ଶୁଣ।
ଆରେ କହିଲି ପରା, ମୁଁ ତମ କଥାକୁ ଜମାରୁ ବି ଶୁଣିବିନି।
ସତରେ ତୁମେ ଡେଇଁଯିବ? ଆଲେ ଅଞ୍ଜଳି, ଆରେ ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲ? ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ଆରେ ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତକୁ ସତ ମରି ଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲ? ତମେ ମତେ ଭଲ ପାଉଛ? ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଟିକେ ହେଲେ ବି ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବା?
କେମିତି କଲେ କରିବି? ତମେ ଯଦି ମତେ ସତରେ ଏତେ ଭଲ ପାଅ, ତାହେଲେ ତମକୁ ତମ କାନ ଧରି 20 ଥର ଉଠ ବସାବାକୁ ପଡ଼ିବ।
କଣ କହିଲ? କାନ ଧରି 20 ଥର ଉଠି ବସିବାକୁ ପଡିବ?
ହଁ।
ତାହେଲେ ତମେ ବିଶ୍ୱାସ କରିବ?
ତାପରେ ଯାଇ ମୁଁ ବିଶ୍ୱାସ କରିବି।
ଠିକ ଅଛି, ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଆଲେ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ହଁ ପ୍ରିୟା। ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଉଛ।
ହଁ ଅଞ୍ଜଳି।
ହେଲେ ତମେ ତ ମତେ ଭଲ ପାଉଛ, ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟ?
ହେଲେ ପ୍ରିୟ, ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ଆଉ ନିଶ୍ଚୟ କହିବି। ଆସ, ଆରେ ମୋ ପାଖକୁ ଆସ। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ମନ ମଇନା। ସୂରୁଜମୁଖୀ ମୃଗ ନୟନା, ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ, ଲାଜେଇ ଯାଉଛ କାହିଁକି?
ଏ ପ୍ରିୟ, ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ, ଭାର ଲାଜ ମାଡୁଛି। ଆଲୋ ଏ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲ ତୁମ ଢଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
Hello, hello, hero heroine.
ହଁ,
ତୁମେ ସତରେ ଆସିଛ?
ମୁଁ ତ ସତରେ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମକୁ ଚୁମ୍ବନ ଦେବି ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି।
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି ସାଥୀ। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଦେଖା ତ ଆଜି ବି ମୋର ମନେ ଅଛି।
ମନେ ଅଛି ନା? ସେଇଦିନ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ଅଞ୍ଜଳି, ମନ ଦେଇକି ଶୁଣ। ଆଲୋ ଏ ସାଥୀ,
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇମି ତୋଡ଼ି ସଜ ଫୁଟମାଳ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇମି ତୋଡ଼ି ସଜ ଫୁଟମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ, ଓ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ହ୍ୟାଲୋ।
ଅଞ୍ଜଳି।
ହ୍ୟାଲୋ, ହିରୋଇନ के।
ଅଞ୍ଜଳି, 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 ହେ ଅଞ୍ଜଳି, ଅଞ୍ଜଳି, ହେ ଅଞ୍ଜଳି, ତୁମେ ଆସୁଥିଲ ନା? ଅଞ୍ଜଳି, ଏଇ ତ ଅଞ୍ଜଳି, ଏଇ ତ ଅଞ୍ଜଳି, ଆସ ଆସ ଆସ। ହଁ, ତୁମେ ଏଇଠି ଅଛ। ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ, ଘରକୁ ଯିବା। ମତେ ଦେଖି ଲାଜେଇ ଯାଉଛନ୍ତି। ଏଇ ଦେଖ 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 ଦେଖ, ମଞ୍ଜଲି ମତେ ଡାକିଲେଣି।
ମୁଁ ଯାଉଛି, ଦେଖ, ପଛରୁ କେହି ବି ଡାକିବନି। ମଞ୍ଜଲି ଡାକୁଛି। ହେଇ ରୁହ ଅଞ୍ଜଲି, ରୁହ ରୁହ, ଯାଉଛି ଯାଉଛି। ମଞ୍ଜଲି ଡାକୁଛନ୍ତି।